Hello to students, this is Niranjan and welcome to my channel. ଆଜିର ଏହି କୋଶ୍ଚିନ୍ ଆଣ୍ଡ ଆନ୍ସର୍ ଡିସ୍କସନ୍ ସିରିଜ୍ରେ ବିଷୟ ରଖାଯାଇଛି ଜୀବବିଜ୍ଞାନର ତୃତୀୟ ଅଧ୍ୟାୟ, ପରିବହନ ଓ ସଞ୍ଚଳନ। ଯଦି କୋଶ୍ଚିନ୍ ଆଣ୍ଡ ଆନ୍ସର୍ ଡିସ୍କସନ୍ ସିରିଜ୍ର ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିବାକୁ ଚାହୁଁଛ, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇ ଚେକ୍ କରିପାରିବ। ତେବେ ଚାଲ ପିଲାମାନେ, ଡେରି ନକରି ଆଜିର ଏହି ସେସନ୍କୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଗର୍ଲସ ମାନଙ୍କ ପାଖକୁ ଯିବା। ତ ଗର୍ଲସ ମାନଙ୍କର ପ୍ରଥମ ପ୍ରଶ୍ନ ହେଉଛି, ମୂଳଜ ଚାପ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ମୂଳଜ ଚାପ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଇତିଶ୍ରୀ।
ମାନୋମିଟର।
Manometer, very good. ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ ବଏଜ୍ ମାନଙ୍କ ପାଖକୁ। କ୍ୱେଶ୍ଚିନ୍ ହେଉଛି, ଉଦ୍ଭିଦ ମଧ୍ୟକୁ ଜଳର ଶୋଷଣ ମୁଖ୍ୟତଃ କେଉଁ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ? କେଉଁ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ? ଆଦିତ୍ୟ।
ଉତ୍ସ୍ୱେଦନ।
ଉତ୍ସ୍ୱେଦନ, ଭେରି ଗୁଡ୍। ଝିଅମାନଙ୍କର ପ୍ରାୟ ହାତ ଉଠୁଛି ସମସ୍ତଙ୍କର, କିନ୍ତୁ ପୁଅମାନଙ୍କର ଦୁଇ ତିନିଟା ସବୁ ହାତ ଉଠୁଛି। ତାର ଅର୍ଥ ପ୍ରିପାରେସନ୍ କରୁନାହ ତୁମେ। ଓକେ, ତ ନେକ୍ସଟ ଯିବା ଗର୍ଲସ ମାନଙ୍କ ପାଖକୁ। କ୍ୱେଶ୍ଚିନ୍, ରକ୍ତବାହିନୀ ପ୍ରଧାନତଃ କେତେ ପ୍ରକାରର? ରକ୍ତବାହିନୀ କେତେ ପ୍ରକାରର ଅଛି? କିରଣୀ। ଆଉଥରେ।
ତିନି ପ୍ରକାର।
ତିନି ପ୍ରକାରର, ଭେରି ଗୁଡ୍। ତ ନେକ୍ସଟ ଯିବା ଆମେ ବଏଜ୍ ମାନଙ୍କ ପାଖକୁ। କ୍ୱେଶ୍ଚିନ୍ ହେଉଛି, ମନୁଷ୍ୟ ଶରୀରରେ ପରିବହନର ଉତ୍କୃଷ୍ଟ ମାଧ୍ୟମଟି କ'ଣ? ମନୁଷ୍ୟ ଶରୀରର ପରିବହନ ନିମନ୍ତେ ଉତ୍କୃଷ୍ଟ ମାଧ୍ୟମ କ'ଣ? ଆନ୍ସର?
ରକ୍ତ।
ରକ୍ତ, ଭେରି ଗୁଡ୍। ତ ନେକ୍ସଟ ଯିବା ଆମେ ଗର୍ଲସ ମାନଙ୍କ ପାଖକୁ। କ୍ୱେଶ୍ଚିନ୍ ହେଉଛି, ଜଣେ ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଓଜନ କେତେ? ହୃତ୍ପିଣ୍ଡର ଓଜନ କେତେ? ତ୍ରିଷା।
250ରୁ 300।
250ରୁ 300 ଗ୍ରାମ ହେଲା, ଗ୍ରାମଟା କହିବ। ହଁ, ତ ନେକ୍ସଟ ଯିବା ଆମେ ବଏଜ୍ ମାନଙ୍କ ପାଖକୁ। ନିଳୟ ଓ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକାର ଆକୃତି କିପରି? ଆନ୍ସର।
ଅର୍ଦ୍ଧଚନ୍ଦ୍ରକୃତି।
ଅର୍ଦ୍ଧଚନ୍ଦ୍ରାକୃତି, ବସ। ତ ନେକ୍ସଟ ଯିବା ଆମେ ଗର୍ଲସ ମାନଙ୍କ ପାଖକୁ। କ୍ୱେଶ୍ଚିନ୍ ହେଉଛି, ହୃତ୍ପିଣ୍ଡର ସଂକୋଚନ ଘଟିଲେ ରକ୍ତ ପ୍ରଥମେ କାହା ମଧ୍ୟରେ ପ୍ରବେଶ କରେ? ରକ୍ତ ପ୍ରଥମେ କାହା ମଧ୍ୟରେ ପ୍ରବେଶ କରେ? ଦୀପିକା।
ଧମନୀ।
ଧମନୀ, ଭେରି ଗୁଡ୍। ତ ନେକ୍ସଟ ଯିବା ଆମେ ବଏଜ୍ ମାନଙ୍କ ପାଖକୁ। କ୍ୱେଶ୍ଚିନ୍ ହେଉଛି, ହୃତ୍ପିଣ୍ଡର ଚାରିଟି ପ୍ରକୋଷ୍ଠ ମଧ୍ୟରୁ କେଉଁ ପ୍ରକୋଷ୍ଠଟି ଅଧିକ ଦକ୍ଷ? କୋଉଟା ଅଧିକ ଦକ୍ଷ? ଶୁଭମ।
ବାମ ନୀଳୟ।
ବାମ ନିଳୟ, ଭେରି ଗୁଡ୍, ପରଫେକ୍ଟ ଆନ୍ସର। ତ ନେକ୍ସଟ ଯିବା ଆମେ ଗର୍ଲସ ମାନଙ୍କ ପାଖକୁ। କ୍ୱେଶ୍ଚିନ୍ ହେଉଛି, ହୃତ୍ପିଣ୍ଡର ଅଳିନ୍ଦ ଓ ନୀଳୟ ମଧ୍ୟସ୍ଥିତ କପାଟିକା କାହା ଆଡ଼କୁ ଖୋଲିପାରେ? କାହା ଆଡ଼କୁ ଖୋଲିପାରେ? କହ ଇପ୍ସିତା।
ନୀଳୟ ଆଡ଼କୁ।
ନୀଳୟ ଆଡ଼କୁ, very good, correct answer. Then ଯିବା ଆମେ ବଏଜ୍ ମାନଙ୍କ ପାଖକୁ। କ୍ୱେଶ୍ଚିନ୍ ହେଉଛି, ମନୁଷ୍ୟ ହୃତ୍ପିଣ୍ଡର ରଙ୍ଗ କିପରି? ଏଇଟା ତ ସହଜଟା। ମନୁଷ୍ୟ ହୃତ୍ପିଣ୍ଡର ରଙ୍ଗ କିପରି? ଅଲେଖ।
ମାଟିଆ ଲାଲ।
ମାଟିଆ ଲାଲ, ଓକେ। ତ ନେକ୍ସଟ ଯିବା ଗର୍ଲସ ମାନଙ୍କ ପାଖକୁ। କ୍ୱେଶ୍ଚିନ୍ ହେଉଛି, ଏକ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର ସ୍ପନ୍ଦନ ହାର ଗୋଟେ ମିନିଟ୍ରେ କେତେ ଥର? ଗୋଟେ ମିନିଟ୍ରେ କେତେ ଥର? ସାଗରୀ।
72।
ଆଉଥରେ।
72।
72 ଥର ହେଲା। ତ ନେକ୍ସଟ ଯିବା ଆମେ ବଏଜ୍ ମାନଙ୍କ ପାଖକୁ। କ୍ୱେଶ୍ଚିନ୍ ହେଉଛି, କେଉଁ ପ୍ରାଣୀର ହୃତ୍ପିଣ୍ଡ ତିନି ପ୍ରକୋଷ୍ଠ ବିଶିଷ୍ଟ? ହୃତ୍ପିଣ୍ଡ ତିନି ପ୍ରକୋଷ୍ଠ ବିଶିଷ୍ଟ କେଉଁ ପ୍ରାଣୀର? ଆକାଶ।
ବେଙ୍ଗ।
ବେଙ୍ଗ, ଭେରି ଗୁଡ୍। ତ ନେକ୍ସଟ ଯିବା ଆମେ ଗର୍ଲସ ମାନଙ୍କ ପାଖକୁ। କ୍ୱେଶ୍ଚିନ୍ ହେଉଛି, ସ୍ପିଗ୍ମୋମ୍ୟାନୋମିଟର ଯନ୍ତ୍ର ଦ୍ୱାରା କ'ଣ ମପାଯାଏ? କ'ଣ ମପାଯାଏ? ଶେଖା।
ରକ୍ତଚାପ।
ରକ୍ତଚାପ ହେଲା ବା ବ୍ଲଡ଼ ପ୍ରେସର ହେଲା। ନେକ୍ସଟ ଯିବା ଆମେ ବଏଜ୍ ମାନଙ୍କ ପାଖକୁ। କ୍ୱେଶ୍ଚିନ୍ ହେଉଛି, ସର୍ବଜନ ଗ୍ରହିତା ରକ୍ତବର୍ଗ କିଏ? ସର୍ବଜନ ଗ୍ରହିତା, ଯେ ସମସ୍ତଙ୍କଠୁ ଗ୍ରହଣ କରିପାରିବ, ସର୍ବଜନ ଗ୍ରହିତା। ଆନ୍ସର ସ୍ୱାଗତ।
ଏ ବି।
ଏ ବି ହେଲା। ତ ସର୍ବଜନ ଦାତା କିଏ ହେଇପାରିବ ଗର୍ଲସ? ସର୍ବଜନ ଦାତା, ପ୍ରିୟଙ୍କା।
ଓ। ଓ।
ଓ ହେଲା। ରକ୍ତବର୍ଗ ଓ ହେଉଛି ସର୍ବଜନ ଦାତା, ସେ ସମସ୍ତଙ୍କୁ ଦେଇପାରିବ। ଆଉ ଏ ବି ହେଉଛି ସର୍ବଜନ ଗ୍ରହିତା, ସେ ସମସ୍ତଙ୍କଠୁ ଗ୍ରହଣ କରିପାରିବ। ଆଚ୍ଛା, ଏ ବି କାହାକୁ ଦେଇପାରିବ? ଏ ବି ଏକା ଦେଇପାରିବ ହେଲା, କିନ୍ତୁ ଗ୍ରହଣ କରିପାରିବ ସମସ୍ତଙ୍କଠୁ ହେଲା। ବାକି ଓ ସମସ୍ତଙ୍କୁ ଦେଇପାରିବ, କିନ୍ତୁ ନେଇପାରିବ କେବଳ ଓଠୁ ହେଲା। କ୍ଲିଅର? ବାସ୍, ନେକ୍ସଟ ଯିବା ଆମେ ବଏଜ୍ମାନଙ୍କ ପାଖକୁ। କୋଶ୍ଚିନ୍ ହେଉଛି, କେଉଁ ଲବଣଟି ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? କେଉଁ ଦ୍ରବଣଟି ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? ଆଦିତ୍ୟ ନାୟକ।
Sodium oxalate.
Sodium oxalate, very good. ତ ନେକ୍ସଟ ଆମେ ଗର୍ଲସ ମାନଙ୍କ ପାଖକୁ। କୋଶ୍ଚିନ୍ ହେଉଛି, ପ୍ଲାଜମାରେ ଆଣ୍ଟିଜେନ୍କୁ ଚିହ୍ନି ପାରୁଥିବା ପ୍ରୋଟିନ୍କୁ କ'ଣ କୁହାଯାଏ? କ'ଣ କୁହାଯାଏ ଇତିଶ୍ରୀ?
ଆଣ୍ଟିବଡି।
କ'ଣ କୁହାଯାଏ?
ଆଣ୍ଟିବଡି।
ଆଣ୍ଟିବଡି। କ'ଣ ହେବ ଆନ୍ସର?
ଆଣ୍ଟିବଡି।
ଆଣ୍ଟିବଡି ହେଲା, ପରଫେକ୍ଟ ଆନ୍ସର। ଠିକ୍ ଅଛି, ବସ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବ ବଏଜ୍ ମାନଙ୍କ ପାଖକୁ। ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ହେଉଛି, ସାଧାରଣତଃ ଏକ ସୁସ୍ଥ ବ୍ୟକ୍ତିର ଡାୟାଷ୍ଟୋଲିକ୍ ଚାପ କେତେ ମିମି ପାରଦମାନ ଅଟେ? ଆନ୍ସର ଶିବରାମ।
80।
80 ମିମି ହେଲା। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ ଗର୍ଲସ ମାନଙ୍କ ପାଖକୁ। ଓକେ, ତ କ୍ୱେଶ୍ଚିନ୍ ହେଉଛି, ଜଳ ଓ ଦ୍ରବୀଭୂତ ଧାତବ ଲବଣକୁ ଉଦ୍ଭିଦ ଡ୍ୟାସ୍ ସାହାଯ୍ୟରେ ଶୋଷଣ କରେ। ଏଇଟା ସହଜ ପ୍ରଶ୍ନଟା। ଡ୍ୟାସ୍ ସାହାଯ୍ୟରେ ଶୋଷଣ କରିପାରେ, ସାଗରୀ?
ଚେର।
ଚେର ମାଧ୍ୟମରେ, ଭେରି ଗୁଡ୍। ତ ନେକ୍ସଟ ଯିବା ଆମେ ବଏଜ୍ମାନଙ୍କ ପାଖକୁ। କ୍ୱେଶ୍ଚିନ୍ ହେଉଛି, ମୂଳରୁ ପତ୍ର ପର୍ଯ୍ୟନ୍ତ ଜଳର ନିରବଚ୍ଛିନ୍ନ ଧାରାକୁ କ'ଣ କୁହାଯାଏ? ଏଇଟା ବି ସହଜଟା। ମୂଳରୁ ପତ୍ର ପର୍ଯ୍ୟନ୍ତ ଜଳର ଯେଉଁ ନିରବଚ୍ଛିନ୍ନ ଧାରା ଅଛି, ଏଟାକୁ ଆମେ କ'ଣ ବୋଲି କହିବା? ଆକାଶ।
ପରିବହନ।
ଏନିୱାନ୍? ରଙ୍ଗ ଆନ୍ସର ଏଇଟା। ଆଉ କିଏ କହିପାରିବ କି? କିଏ କହିପାରିବନି? ଆରେ, ସହଜ ପ୍ରଶ୍ନଟା କହିପାରିବନି? ହଁ, ଆଦିତ୍ୟ।
ଉତ୍ସ୍ୱେଦନ।
ଉତ୍ସ୍ୱେଦନ। କ'ଣ କହିବା ଇପ୍ସିତା?
ଉତ୍ସ୍ୱେଦନ ସ୍ରୋତ।
ଉତ୍ସ୍ୱେଦନ ସ୍ରୋତ ବୋଲି କହିବା, ହେଲା। ବସ। ତ ବର୍ତ୍ତମାନ ଯିବା ଆମେ ଗର୍ଲସ ମାନଙ୍କ ପାଖକୁ। କ୍ୱେଶ୍ଚିନ୍ ହେଉଛି, ଜଳକ୍ଷୟ ଯୋଗୁଁ ପତ୍ର ଫଳକରେ ଜଳର ଡ୍ୟାସ୍ ଚାପ କମିଯାଏ। ଡ୍ୟାସ୍ ଚାପ କମିଯାଏ। ଶେଖା।
ବିସରଣ ଚାପ।
ବିସରଣ ଚାପ କମିଯାଏ। ନେକ୍ସଟ ବଏଜ୍ ମାନଙ୍କ ପାଖକୁ ଯିବା। କ୍ୱେଶ୍ଚିନ୍ ହେଉଛି, ଡ୍ୟାସ୍ ହେଉଛି ଉଦ୍ଭିଦର ଉତ୍ସ୍ୱେଦନର ମୁଖ୍ୟ ଅଙ୍ଗ। ଉତ୍ସ୍ୱେଦନ ଯେଉଁ ହେଉଛି, ଉତ୍ସ୍ୱେଦନର ମୁଖ୍ୟ ଅଙ୍ଗ କୋଉଟା? ଉତ୍ସ୍ୱେଦନ ନିମନ୍ତେ ମୁଖ୍ୟ ଅଙ୍ଗ ଉଦ୍ଭିଦର। ଶୁଭମ।
ସ୍ତୋମ।
ସ୍ତୋମ ବା ଷ୍ଟୋମାଟା ହେଲା। ତ ନେକ୍ସଟ ଯିବା ଆମେ ଗର୍ଲସ ମାନଙ୍କ ପାଖକୁ। କ୍ୱେଶ୍ଚିନ୍ ହେଉଛି, ଜାଇଲେମ୍ ଡ୍ୟାସ୍ ନଳୀ ସଦୃଶ। ଜାଇଲେମ୍ ଡ୍ୟାସ୍ ନଳୀ ସଦୃଶ। ଦୀପିକା।
କୈଶିକ ନଳୀ ସଦୃଶ।
କୈଶିକ ନଳୀ ସଦୃଶ। ତ ନେକ୍ସଟ ବଏସ୍ କ୍ୱେଶ୍ଚିନ୍ ହେଉଛି, ଏକକୋଷୀ ମୂଳଲୋମର କୋଷ ଜୀବକ ଓ ମୃତ୍ତିକାସ୍ଥ ଦ୍ରବଣର ଡ୍ୟାସ୍ ମଧ୍ୟରେ ତାରତମ୍ୟ ଥାଏ। ଡ୍ୟାସ୍ ମଧ୍ୟରେ ତାରତମ୍ୟ ଥାଏ। ନୋ ୱାନ୍? କ'ଣ ଆନ୍ସର?
ସ୍ଥାନୀୟତା।
ହଁ?
ସ୍ଥାନୀୟତା।
ସ୍ଥାନୀୟତା। ଆରେ, ବଏଜ୍ ମାନେ ଭଲ ଭାବରେ ପ୍ରିପାରେସନ୍ କରୁନାହାନ୍ତି, ଭଲ ଭାବରେ ପଢ଼ିକିରି ଆସୁନାହାନ୍ତି। ଗର୍ଲସ କିଏ କହିପାରିବ? ପ୍ରିୟଙ୍କା।
ସାନ୍ଦ୍ରତା।
ସାନ୍ଦ୍ରତା ମଧ୍ୟରେ ତାରତମ୍ୟ ଥାଏ, ହେଲା। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ, ଗର୍ଲସ ମାନଙ୍କ ପାଇଁ କ୍ୱେଶ୍ଚିନ୍ ଅଛି। ତ କ୍ୱେଶ୍ଚିନ୍ ହେଉଛି, ଡ୍ୟାସ୍ ପ୍ରଭାବରେ ଫାଇବ୍ରିନୋଜେନ୍ ଫାଇବ୍ରିନ୍ରେ ପରିଣତ ହୋଇଥାଏ। ଯେଉଁ ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟା ଆମେ ପଢ଼ିଥିଲେ, ହେଲା। ଆନ୍ସର କ'ଣ ହେବ ଇତିଶ୍ରୀ?
ଥ୍ରମ୍ବିନ୍।
ହଁ?
ଥ୍ରମ୍ବିନ୍।
ଥ୍ରମ୍ବିନ୍, ଭେରି ଗୁଡ୍। ତ ନେକ୍ସଟ ଯିବା ଆମେ ବଏଜ୍ମାନଙ୍କ ପାଖକୁ। କ୍ୱେଶ୍ଚିନ୍ ହେଉଛି, ଡ୍ୟାସ୍ ନାମକ ପ୍ରୋଟିନ୍ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। କେଉଁ ପ୍ରୋଟିନ୍ଟା ରକ୍ତକୁ ଜମାଟ ବାନ୍ଧିବାକୁ ଦେଉନି? କହ ରୁଦ୍ର।
Sodium oxalate.
Sodium oxalate. Answer?
Heparin.
ହଁ, କ'ଣ ଆନ୍ସର?
ପ୍ଲାଣ୍ଟିନ୍।
ହଁ?
ପ୍ଲାଣ୍ଟିନ୍।
କ'ଣ?
ପ୍ଲାଣ୍ଟିନ୍।
ଆରେ, ଯାହା କହିବୁ ବଡ଼ ପାଟିରେ କହ।
ସେଇଟା ପ୍ଲାଣ୍ଟିନିୟମ୍ ନା?
ପ୍ଲାଟିନିୟମ୍। କ'ଣ ଆନ୍ସର?
ହିପାରନ୍।
ହିପାରନ୍। ଆଉ କିଏ କହିପାରିବ କି? ହଁ?
ହିପାରିନ୍।
କ'ଣ ଆଉଥରେ?
ହିପାରିନ୍।
ହିପାରିନ୍ ହେଲା, ସେଟା ହିପାରନ୍ ନୁହଁ। ହଁ, ହିପାରିନ୍ ହେବ କରେକ୍ଟ ଆନ୍ସର। ବସ। ତ ନେକ୍ସଟ ଯିବା ଆମେ ଗର୍ଲସ ମାନଙ୍କ ପାଖକୁ। କ୍ୱେଶ୍ଚିନ୍ ହେଉଛି, ଜୋକ ଲାଳରେ ଥିବା ଡ୍ୟାସ୍ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ଜୋକର ଲାଳରେ କ'ଣ ଅଛି ଯେଉଁଟାକି ରକ୍ତ ଜମାଟ ବାନ୍ଧିବାକୁ ଦେଉନି? ହଁ, କ'ଣ ହେବ ଆନ୍ସର କହ ତ୍ରିଷା।
ହେରିଡିନ୍।
ହଁ?
ହେରିଡିନ୍।
ହେରିଡିନ୍। ଆରେ, ତମେ ପଢ଼ୁଛ, ସବୁ କରୁଛ, ମୁଁ ଜାଣୁଛି, କିନ୍ତୁ ତମେ ଠିକ୍ରେ ସେ ୱାର୍ଡ଼ଟା ମନେ ରଖିପାରୁନ, ତାର ପ୍ରୋନାଉନ୍ସିଏସନ୍ ଠିକ୍ରେ କରିପାରୁନ। କ'ଣ ଆନ୍ସର?
ହିରୁଡିନ୍।
ହିରୁଡିନ୍ ହେଲା, ହିରୁଡିନ୍ ହେବ କରେକ୍ଟ ଆନ୍ସର। ନେକ୍ସଟ ଯିବା ଆମେ ବଏଜ୍ମାନଙ୍କ ପାଖକୁ। କ୍ୱେଶ୍ଚିନ୍ ହେଉଛି, ମଣିଷର ରକ୍ତ ସଞ୍ଚାଳନକୁ ଡ୍ୟାସ୍ ସଞ୍ଚାଳନ କୁହାଯାଏ। ମନୁଷ୍ୟର ଯେଉଁ ରକ୍ତ ସଞ୍ଚାଳନ ହେଉଛି, ଏଟାକୁ କେଉଁ ସଞ୍ଚାଳନ ବୋଲି ଆମେ କହିବା?
କିଛି ପଢ଼ୁନରେ, ବହୁତ ସହଜ କ୍ୱେଶ୍ଚିନ୍, ମାନେ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଯାକ, ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ ଯାକ ଦେବ। କିଏ କହିପାରିବ ଗର୍ଲସ? କିଏ କହିବେ? ହଁ, କେଉଁ ସଞ୍ଚାଳନ କୁହାଯାଏ?
ରନ୍ଧ୍ର।
ରନ୍ଧ୍ର। ଆରେ, କିଛି ତ ଗୋଟେ ମାନେ ଯେଉଁ ଅନୁମାନ କରି କହିବାର ବି ତାର ଗୋଟେ ଟ୍ରିକ୍ ଅଛି ତ ଏତେ ଗୁଡ଼ା। ହଁ, କ'ଣ ଆନ୍ସର୍?
ଦୈତ୍ୟ।
ଦ୍ୱୈତ ସଞ୍ଚାଳନ ହେଲା, ଭେରି ଗୁଡ୍। ତ ନେକ୍ସଟ ଯିବା ଆମେ ଗର୍ଲସ ମାନଙ୍କ ପାଖକୁ। କ୍ୱେଶ୍ଚିନ୍ ହେଉଛି, ଫୁସଫୁସ ଡ୍ୟାସ୍ ସଂଗ୍ରହ କରେ। କ'ଣ ସଂଗ୍ରହ କରେ ଫୁସଫୁସ? ଏଇଟା ଗୋଟେ ତୃତୀୟ ଶ୍ରେଣୀର ପିଲାକୁ ପଚାରିଲେ ବି ସେ କହିବ। ଫୁସଫୁସ କ'ଣ ସଂଗ୍ରହ କରିଥାଏ? କ'ଣ ସଂଗ୍ରହ କରିଥାଏ ରେ କିରଣୀ? ଫୁସଫୁସ କ'ଣ ସଂଗ୍ରହ କରେ?
ଯନ୍ତ୍ର।
ହାଁ?
ଜ୍ଞାନ ଯନ୍ତ୍ର।
କ'ଣ ଆନ୍ସର ସାଗରୀ?
ଅମ୍ଳଜାନ।
ଅମ୍ଳଜାନ ସଂଗ୍ରହ କରିଥାଏ, ହେଲା। କ'ଣ ଛାଡ଼ିଥାଏ? କ'ଣ ଛାଡ଼ିଥାଏ? ଲଜ୍ଜା ତ କିଏ ସମସ୍ତେ। କ'ଣ ଆନ୍ସର? କ'ଣ ଛାଡ଼ିଥାଏ?
ଅଙ୍ଗାରକାମ୍ଳ।
ଅଙ୍ଗାରକାମ୍ଳ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ପତ୍ରରେ ପ୍ରସ୍ତୁତ ଶ୍ୱେତସାର ଡ୍ୟାସ୍ ଟିସ୍ୟୁ ଦ୍ୱାରା ସ୍ଥାନାନ୍ତରିତ ହୋଇଥାଏ। କେଉଁ ଟିସ୍ୟୁ ଦ୍ୱାରା ପତ୍ରରେ ପ୍ରସ୍ତୁତ ହୋଇଥିବା ଶ୍ୱେତସାରଟା ସବୁଆଡ଼େ ପତ୍ରରେ କ'ଣ ଉଦ୍ଭିଦର ବିଭିନ୍ନ ଅଂଶରେ ପହଞ୍ଚିଥାଏ? କ'ଣ ଆନ୍ସର?
ଫ୍ଲୋଏମ୍।
ଫ୍ଲୋଏମ୍, ହେଲା। ନେକ୍ସଟ ବଏଜ୍ ମାନଙ୍କ ପାଖକୁ ଯିବା। କ୍ୱେଶ୍ଚିନ୍ ହେଉଛି, ଡ୍ୟାସ୍ରେ ଥିବା ପ୍ରୋଟିନ୍କୁ ଆଣ୍ଟିବଡି ବୋଲି କୁହାଯାଏ। ଡ୍ୟାସ୍ରେ ଥିବା ପ୍ରୋଟିନ୍କୁ ଆଣ୍ଟିବଡି ବୋଲି କୁହାଯାଏ। କ'ଣ ଆନ୍ସର? ବଡ଼ ପାଟି କହିବୁ।
ପ୍ଲାଜମା।
Plasma, very good. ତ ନେକ୍ସଟ ଯିବା ଆମେ ଗର୍ଲସ ମାନଙ୍କ ପାଖକୁ। କ୍ୱେଶ୍ଚିନ୍ ହେଉଛି, ପକ୍ଷୀମାନଙ୍କର ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ? ପକ୍ଷୀମାନଙ୍କର ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ? ଆନ୍ସର କିରଣୀ।
4।
ଚାରି ପ୍ରକୋଷ୍ଠ ବିଶିଷ୍ଟ, ଭେରି ଗୁଡ୍। ତ ନେକ୍ସଟ ଯିବା ଆମେ ବଏଜ୍ ମାନଙ୍କ ପାଖକୁ। କ୍ୱେଶ୍ଚିନ୍ ହେଉଛି, ମଣିଷଠାରେ RH antigen ଥିବାର କିଏ ଆବିଷ୍କାର କରିଥିଲେ? RH antigen ଅଛି ବୋଲି ମଣିଷ ପାଖରେ, ଏଇଟା କିଏ ଆବିଷ୍କାର କରିଥିଲେ? କିଏ ଆବିଷ୍କାର କରିଥିଲେ ଗର୍ଲସ? ପ୍ରିୟଙ୍କା।
କାର୍ଲ ଲାଣ୍ଡଷ୍ଟେଇନର।
ହଁ, ଠିକ୍ରେ କିଏ କହିବ? ଠିକ୍ରେ କିଏ କହିପାରିବ? କହ।
କାର୍ଲ ଲ୍ୟାଣ୍ଡଷ୍ଟେଇନର।
ଲ୍ୟାଣ୍ଡଷ୍ଟେଇନର। କ'ଣ ପରେ?
କାର୍ଲ ଲାଣ୍ଡଷ୍ଟେଇନର।
ଲ୍ୟାଣ୍ଡଷ୍ଟେଇନର, ହେଲା। ଲ୍ୟାଣ୍ଡଷ୍ଟେଇନର, ଏତିକି ମନେ ରଖ, ଲ୍ୟାଣ୍ଡଷ୍ଟେଇନର। ହଁ, ଷ୍ଟେଇନର, ହେଲା। ବସ। ନେକ୍ସଟ ଯିବା ଆମେ କ୍ୱେଶ୍ଚିନ୍ କାହା ପାଖକୁ ଯିବ? ଗର୍ଲସର କ୍ୱେଶ୍ଚିନ୍, ହେଲା। କ୍ୱେଶ୍ଚିନ୍ ହେଉଛି, ଆରବିସିର ଆବରଣରେ ଥିବା ପ୍ରୋଟିନ୍କୁ କ'ଣ କୁହାଯାଏ? ଆରବିସିର ଆବରଣରେ ଥିବା ପ୍ରୋଟିନ୍କୁ କ'ଣ ବୋଲି କୁହାଯାଏ? ଇତିଶ୍ରୀ।
ଆଣ୍ଟିଜେନ୍।
ହଁ?
ଆଣ୍ଟିଜେନ୍।
Antigen, very good. ବାସ୍। ତ ନେକ୍ସଟ ଯିବା ଆମେ ବଏଜ୍ ମାନଙ୍କ ପାଖକୁ। କ୍ୱେଶ୍ଚିନ୍ ହେଉଛି, ସ୍ତୋମ ମଧ୍ୟ ଦେଇ ଶତକଡ଼ା କେତେ ଭାଗ ଜଳ ନିର୍ଗତ ହୋଇଥାଏ? ଶତକଡ଼ା କେତେ ଭାଗ ଜଳ ସ୍ତୋମ ବାଟ ଦେଇ ନିର୍ଗତ ହୋଇଥାଏ? ଆନ୍ସର ଶିବରାମ।
90 ଭାଗ।
ଶତକଡ଼ା 90 ଭାଗ, ଭେରି ଗୁଡ୍। ତ ନେକ୍ସଟ ଯିବା ଆମେ ଗର୍ଲସ ମାନଙ୍କ ପାଖକୁ। କ୍ୱେଶ୍ଚିନ୍ ହେଉଛି, ଉତ୍ସ୍ୱେଦନ ଦ୍ୱାରା ଉଦ୍ଭିଦର ଡ୍ୟାସ୍ ନିୟନ୍ତ୍ରିତ ହୋଇଥାଏ। ଉତ୍ସ୍ୱେଦନ ପ୍ରକ୍ରିୟା ହେବା ଦ୍ୱାରା ଉଦ୍ଭିଦର କ'ଣ ନିୟନ୍ତ୍ରିତ ହୋଇଥାଏ? ଆନ୍ସର ଦୀପିକା।
ତାପମାତ୍ରା।
ତାପମାତ୍ରା ନିୟନ୍ତ୍ରିତ ହୋଇଥାଏ। ନେକ୍ସଟ ଯିବା ଆମେ ବଏଜ୍ ମାନଙ୍କ ପାଖକୁ। ଏଇଟା ବହୁତ ସହଜ କ୍ୱେଶ୍ଚିନ୍ଟା, କୁହ, ବ୍ରିଟିଶ ଡାକ୍ତର କିଏ ମନୁଷ୍ୟ ଶରୀରରେ ରକ୍ତ କିପରି ସଞ୍ଚାଳିତ ହୁଏ ବୋଲି ପ୍ରଥମେ ଆବିଷ୍କାର କରିଥିଲେ? କହ ଆକାଶ।
William Harvey.
William Harvey, very good. ତ ନେକ୍ସଟ ଯିବା ଆମେ ଗର୍ଲସ ମାନଙ୍କ ପାଖକୁ। କ୍ୱେଶ୍ଚିନ୍ ହେଉଛି, ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଓଜନ କେତେ? ହୃତ୍ପିଣ୍ଡର ଓଜନ କେତେ କହ।
250ରୁ 300 ଗ୍ରାମ।
250ରୁ 300 ଗ୍ରାମ। ଏଇଟା ମୁଁ ଜଷ୍ଟ ପୂର୍ବରୁ ପଚାରିଥିଲି। ହଁ, ଓକେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ପ୍ରୋଥ୍ରମ୍ବିନ୍ ଡ୍ୟାସ୍ ଉପସ୍ଥିତିରେ ଥ୍ରମ୍ବିନରେ ପରିଣତ କରିଥାଏ। ପ୍ରୋଥ୍ରମ୍ବିନ୍ ଡ୍ୟାସ୍ ଉପସ୍ଥିତିରେ ଥ୍ରମ୍ବିନରେ ପରିଣତ କରିଥାଏ। କ'ଣ?
କ୍ୟାଲସିୟମ।
କ୍ୟାଲସିୟମ ଆୟନ, ହେଲା, Ca++। ହଁ, ନେକ୍ସଟ ଯିବା ଆମେ ଗର୍ଲସ ମାନଙ୍କ ପାଖକୁ କ୍ୱେଶ୍ଚିନ୍। ଆଚ୍ଛା, କ୍ୱେଶ୍ଚିନ୍ କାହାଠୁ ଷ୍ଟାର୍ଟ ହେଇଥିଲା? ଗର୍ଲସରୁ ଷ୍ଟାର୍ଟ ହେଇଥିଲା, ତ ବଏଜ୍ରେ ଶେଷ କରିବା। ତ ନେକ୍ସଟ କ୍ୱେଶ୍ଚିନ୍ ଗର୍ଲସ ମାନଙ୍କ ପାଖ, ଗର୍ଲସ ମାନଙ୍କ ପାଇଁ କ୍ୱେଶ୍ଚିନ୍ ହେଉଛି, ଶିରାରେ ଡ୍ୟାସ୍ ଥିବାରୁ ତା ମଧ୍ୟରେ ପ୍ରଭାବିତ ହୋଇ ପଛକୁ ଫେରେ ନାହିଁ। ଶିରାରେ ଡ୍ୟାସ୍ ଥିବାରୁ ତା ମଧ୍ୟରେ ପ୍ରଭାବିତ ହୋଇ ପଛକୁ ଫେରିପାରେନି। ମାନେ ରକ୍ତଟା ଯେଉଁ ଫ୍ଲୋ ହେଉଛି, ଆଗକୁ ଆଗକୁ ଯାଉଛି, କିନ୍ତୁ ପଛକୁ ଫେରିପାରୁନି, କ'ଣ ପାଇଁ? ଦୀପିକା।
ବିଶେଷ ଧରଣର କପାଟିକା।
କପାଟିକା ହେଲା, ବିଶେଷ ଧରଣର କପାଟିକା ବା କପାଟିକା। ତ ନେକ୍ସଟ ଆମେ ବଏଜ୍ ମାନଙ୍କ ପାଖକୁ। ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ନା, ଏଇଟା ଆନ୍ସର୍ ଦେବ, ଶେଷ କରିବା ଆମେ। ତ କ୍ୱେଶ୍ଚିନ୍ ହେଉଛି, ଡ୍ୟାସ୍ ଯୋଗୁଁ ଜଳ ଜାଇଲେମ୍ ଭିତ୍ତି ସହ ଲାଗି ରହିଥାଏ। ଡ୍ୟାସ୍ ଯୋଗୁଁ ଜଳ ଜାଇଲେମ୍ ଭିତ୍ତି ସହିତ ଲାଗି ରହିଥାଏ। କେଉଁ ବଳ ଯୋଗୁଁ? ଗୋଟେ ବଳ ଅଛି, ଗୋଟେ ବଳ ଯୋଗୁଁ ଜଳ କ'ଣ କରୁଛି? ଜାଇଲେମ୍ ଭିତ୍ତି ସହିତ ଲାଗିକି ରହୁଛି। କେଉଁ ବଳ ଯୋଗୁଁ? ଆନ୍ସର୍।
ସଂଲଗ୍ନ ବଳ।
ସଂଲଗ୍ନ ବଳ। ଭେରି ଗୁଡ୍, ବସ। ତ ଆଶା କରୁଛି ଆଜିର ଏଇ question and answer discussion series ସମସ୍ତଙ୍କୁ ପସନ୍ଦ ଆସିଥିବ, ବହୁତ ଗୁଡ଼ିଏ ଜିନିଷ ବି ଶିଖିପାରିଥିବେ। ତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସେମାନେ ଆଶା କରୁଛି ବହୁତ ଗୁଡ଼ିଏ ଜିନିଷ ଜାଣିପାରିଥିବେ। ଯେଉଁଗୁଡ଼ାକ ଜାଣିଥିଲେ ବହୁତ ଭଲ କଥା, ଯେଉଁମାନେ ଜାଣିନାହାନ୍ତି ସେଗୁଡ଼ାକ ଖାତାରେ ଲେଖି ରଖନ୍ତୁ, ଯାହାଦ୍ୱାରା କି ଆଗାମୀ ଦିନରେ ଆବଶ୍ୟକ ପଡ଼ିପାରେ। ତେବେ ଚାଲ ପିଲାମାନେ, ଆଜିର ଭିଡ଼ିଓକୁ ଏତିକିରେ ଶେଷ କରିବା। କିପ୍ ଲର୍ଣ୍ଣିଂ, କିପ୍ ଗ୍ରୋଇଂ। ଧନ୍ୟବାଦ।